ଆସନ୍ତାକାଲି ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। ଓଡ଼ିଶାର ଚାରିଟି ଲୋକସଭା ଆସନ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ସହିତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ଚାରିଟି ଲୋକସଭା ଆସନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ମୋଟ 28 ଜଣ ପ୍ରାର୍ଥୀ। ସେହିପରି 28ଟି ବିଧାନସଭା ଆସନରେ ଲଢୁଛନ୍ତି 191 ଜଣ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମୋଟ 60,03,707 ଜଣ ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 29,72,925 ଜଣ ପୁରୁଷ ଓ 30,30,222 ଜଣ ମହିଳା ଭୋଟର ଅଛନ୍ତି। ନିର୍ବାଚନ ପରିଚାଳନା ପାଇଁ ମୋଟ 47,805 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ପାଇଁ ନକ୍ସଲ ପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦିଆଯାଇଛି। ଇନକମ୍ ଟ୍ୟାକ୍ସ ରେଡ୍କୁ ନେଇ ଅସନ୍ତୋଷ ପ୍ରକାଶ କଲେ ନିର୍ବାଚନ କମିଶନ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ନିକଟତର ଲୋକଙ୍କ ଘରେ ହୋଇଥିବା ଆୟକର ଚଢ଼ାଉ ବାବଦରେ ନିର୍ବାଚନ କମିଶନକୁ ଅବଗତ କରାଯାଇନଥିଲା। ଏନେଇ ନିର୍ବାଚନ କମିଶନ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ତ ତଦନ୍ତକାରୀ ସଂସ୍ଥାକୁ ଆଚରଣ ବିଧି ଲାଗୁ ବେଳେ କୌଣସି ସ୍ଥାନରେ ରେଡ୍ ପୂର୍ବରୁ ଅବଗତ କରାଇବାକୁ କହିଛନ୍ତି ନିର୍ବାଚନ କମିଶନ। ଯଦି ରେଡ୍ ହେବ ବୋଲି ଜଣାଥିଲା, ତାହେଲେ କାହିଁକି ରାଜ୍ୟ ନିର୍ବାଚନ କମିଶନ କିମ୍ବା କେନ୍ଦ୍ର ନିର୍ବାଚନ କମିଶନକୁ ଅବଗତ କରାଇନଥିଲ ବୋଲି IT ବିଭାଗକୁ କେନ୍ଦ୍ର ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରଶ୍ନ କରିଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ଶାସକ ଦଳ ବିଜେପିକୁ ଅଧିକ ଚାନ୍ଦା ଆସିଛି କର୍ପୋରେଟ ହାଉସଗୁଡ଼ିକରୁ। 400 କୋଟି ଟଙ୍କା ଚାନ୍ଦା ସହ ବିଜେପି ପ୍ରଥମ ରାଜନୈତିକ ଦଳ ହୋଇଥିବା ବେଳେ 19 କୋଟି ଟଙ୍କା ସହ ଦ୍ୱିତୀୟରେ ରହିଛି କଂଗ୍ରେସ। ମୋଟ 469 କୋଟି 59 ଲକ୍ଷ ଟଙ୍କା ବିଭିନ୍ନ ଉତ୍ସରୁ ବିଭିନ୍ନ ରାଜନୈତିକ ଦଳଙ୍କ ପାଇଁ ଚାନ୍ଦା ଆସିଥିବା ବେଳେ 422 କୋଟି 4 ଲକ୍ଷ ଟଙ୍କା କର୍ପୋରେଟ ହାଉସ ପ୍ରଦାନ କରିଛନ୍ତି। ଏହି ଚାନ୍ଦାଗୁଡ଼ିକ ନିର୍ବାଚନ କମିଶନଙ୍କ ନିର୍ବାଚନୀ ବଣ୍ଡ ଅନୁଯାୟୀ ରାଜନୈତିକ ଦଳମାନଙ୍କୁ ଆସିଥାଏ। ତେବେ ଖବର ସରବରାହ ସଂସ୍ଥା IANS ପ୍ରକାଶ କରିଥିବା ତଥ୍ୟ ଅନୁଯାୟୀ ମୋଟ 1056 କୋଟି ଟଙ୍କା ନିର୍ବାଚନ ବଣ୍ଡ ଦ୍ୱାରା 2018ରେ ବିଭିନ୍ନ ରାଜନୈତିକ ଦଳଙ୍କ ପାଣ୍ଠିକୁ ଆସିଥିଲା। ଚଳିତ ବର୍ଷ 1716 କୋଟି ଟଙ୍କା ଚାନ୍ଦା ରାଜନୈତିକ ଦଳଙ୍କ ଦ୍ୱାରା ଆସିଥିବା IANS ପ୍ରକାଶ କରିଛି। କଂଗ୍ରେସରୁ ଇସ୍ତଫା ଦେବାର 24 ଘଣ୍ଟା ନ ପୂରୁଣୁ ବିଜେଡିରେ ମିଶିଲେ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। କଂଗ୍ରେସ ଟିକେଟରୁ ବଞ୍ଚିତ ହେବା ପରେ ଗତକାଲି ଦଳ ଛାଡ଼ିଥିବା ପୂର୍ବତନ ପ୍ରଦେଶ କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଆଜି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ନବୀନ ନିବାସରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ତାହା ପାଳନ କରିବେ ବୋଲି କହିଛନ୍ତି ସୁମିତ୍ରା। କଂଗ୍ରେସରୁ ଟିକେଟ ପାଇବା ପାଇଁ ସୁମିତ୍ରା ଜେନା ନିଜର ସମର୍ଥକଙ୍କ ସହ ଗତ କିଛିଦିନ ତଳେ କଂଗ୍ରେସ ଭବନ ଆଗରେ ଧାରଣାରେ ବସିଥିଲେ। ତଥାପି କଂଗ୍ରେସ ତାଙ୍କୁ ଟିକେଟ ଦେଇନଥିଲା। ସିନେମା ହଲରୁ ବିଜୁବାବୁ ଫିଲ୍ମକୁ ହଟାଇବାକୁ ଦାବି କଲା ବିଜେପି। ବିଜୁବାବୁଙ୍କ ଜୀବନୀ ଉପରେ ଆଧାରିତ ଫିଲ୍ମ ବିଜୁବାବୁକୁ ରାଜ୍ୟର ସମସ୍ତ ସିନେମା ହଲରୁ ହଟାଇବା ପାଇଁ ବିଜେପି ଦାବି କରିଛି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଧିବଦ୍ଧ ଭାବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ସହ ଦାବି କରିଛନ୍ତି। ବିଜେପି ଅଭିଯୋଗ କରିଛି ଯେ ଏହି ସିନେମା ମାର୍ଚ୍ଚ 1 ତାରିଖରୁ ରିଲିଜ ହୋଇଥିବା ବେଳେ ଫିଲ୍ମର ମୁଖ୍ୟ ନାୟକ ଭାବେ ଅନୁଭବ ମହାନ୍ତି ଅଭିନୟ କରିଛନ୍ତି। ଅନୁଭବ ଏବେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ଏହି ଚଳଚ୍ଚିତ୍ର ମାଧ୍ୟମରେ ଭୋଟରଙ୍କୁ ପ୍ରଭାବିତ କରି ଭୋଟ ହାତେଇବାକୁ ବିଜେଡି ପ୍ରୟାସ କରୁଛି ବୋଲି ଅଭିଯୋଗ କରିଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଗୃହ ଜିଲ୍ଲାରେ ବୁଥ ଲୁଟ୍ର ଆଶଙ୍କା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେପି ପକ୍ଷରୁ ଏହି ସଙ୍ଗୀନ ଅଭିଯୋଗ କରାଯାଇଛି। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୃହ ଜିଲ୍ଲା ଗଞ୍ଜାମରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହାୟତାରେ ଶାସକ ଦଳର ସଦସ୍ୟମାନେ ଆତଙ୍କରାଜ ଚଳାଇ ବୁଥ ଲୁଟ୍ ପାଇଁ ଉଦ୍ୟମ କରିପାରନ୍ତି ବୋଲି ବିଜେପି ଆଶଙ୍କା ବ୍ୟକ୍ତ କରିଛି। ବିଜେପି ପକ୍ଷରୁ ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ଏନେଇ ଅଭିଯୋଗ କରିଛନ୍ତି। ଶାସକ ଦଳର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନ ସହାୟତାରେ ଆତଙ୍କରାଜ ଚଳାଇଛନ୍ତି ବୋଲି ଦଳ ପକ୍ଷରୁ ପୁଲିସ ଡିଜିଙ୍କୁ ଭେଟି ଅଭିଯୋଗ ମଧ୍ୟ କରାଯାଇଛି।
ସୁନ୍ଦରଗଡ଼ ହେମଗିରିରେ ସମସ୍ତଙ୍କୁ ଜୁହାର କହି ଅଭିଭାଷଣ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବଳ ଖରା ସତ୍ତ୍ୱେ ସଭାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। ଅନ୍ୟପଟେ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଟାର୍ଗେଟ କରିଥିଲେ ନବୀନ। ସୁନ୍ଦରଗଡ଼ରୁ ଜଣେ କେନ୍ଦ୍ର କ୍ୟାବିନେଟ୍ରେ ମନ୍ତ୍ରୀ ଅଛନ୍ତି, ହେଲେ ସୁନ୍ଦରଗଡ଼ବାସୀଙ୍କ ହିତରେ ଆଜି ଯାଇ କେନ୍ଦ୍ର ପକ୍ଷରୁ କିଛି ସୁବିଧା ଉପଲବ୍ଧ କରାଯାଇନି ବୋଲି କହିଛନ୍ତି ନବୀନ। ସୁନ୍ଦରଗଡ଼ରୁ କେବଳ କମ୍ପାନୀ ଲାଭବାନ ହେଉଛି, ଆଉ ସୁନ୍ଦରଗଡ଼ବାସୀ କେବଳ ଧୂଳି, ଧୂଆଁ ଆଉ ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି। 5 ବର୍ଷରେ ସୁନ୍ଦରଗଡ଼ବାସୀଙ୍କ ପାଇଁ ବିଜେପି ସରକାର କିଛି କରିନାହାନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଆମେଥିରୁ ନାମାଙ୍କନ କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ ନାମାଙ୍କନ ଦାଖଲ କରିବା ପୂର୍ବରୁ ଉତ୍ତରପ୍ରଦେଶ ଆମେଥିରେ ବିଶାଳ ରୋଡ ଶୋ କରିଥିଲେ ରାହୁଲ। ଏହି ରୋଡ ଶୋରେ ରାହୁଲଙ୍କ ଭଉଣୀ ତଥା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ, ରବର୍ଟ ଭଦ୍ରା ଏବଂ ତାଙ୍କ ପୁଅ ଝିଅ ସାମିଲ ହୋଇଥିଲେ। ଏହି ରୋଡ ଶୋରେ ଗାନ୍ଧୀ ପରିବାରକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ଚାରା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଥିବା ଲାଲୁଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଥିଲେ ଲାଲୁ ଯାଦବ। ଏଣିକି ରେଳ ଷ୍ଟେସନରେ ଲାଗିବ ନାହିଁ ଗରମ। ଖରାଦିନେ ରେଳ ଷ୍ଟେସନମାନଙ୍କରେ ବି ପ୍ରବଳ ଗରମ ଲାଗିଥାଏ, କିନ୍ତୁ ଏବେ ଏହି ତାପମାତ୍ରାକୁ କମ୍ କରିବା ପାଇଁ ଭାରତୀୟ ରେଳବାଇ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଯାତ୍ରୀଙ୍କ ଏହି ଅସୁବିଧାକୁ ଦୃଷ୍ଟିରେ ରଖି ମଥୁରା ଜଙ୍କସନରେ ମିଷ୍ଟ କୁଲିଂ ସିଷ୍ଟମ ଲଗାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ପ୍ଲାଟଫର୍ମରେ ଅପେକ୍ଷା କରି ରହିଥିବା ଯାତ୍ରୀଙ୍କୁ ଗରମରୁ ମୁକ୍ତି ମିଳିପାରିବ। ମଥୁରା ଷ୍ଟେସନରେ ଲଗାଯାଇଥିବା ମିଷ୍ଟ କୁଲିଂ ସିଷ୍ଟମ ପ୍ଲାଟଫର୍ମରେ ତାପମାତ୍ରା 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ କରିଦେବ ବୋଲି ଭାରତୀୟ ରେଳବାଇ ପକ୍ଷରୁ ସୂଚନା ମିଳିଛି। ଏହି ସିଷ୍ଟମ ଏୟାର କଣ୍ଡିସନିଂ ଭଳି କାମ କରିଥାଏ ଏବଂ ତାପମାତ୍ରାକୁ କମ୍ କରି ଥଣ୍ଡା ରଖିଥାଏ। ବଲିଉଡରେ ଡେବ୍ୟୁ କରିବେ ବିଶ୍ୱ ସୁନ୍ଦରୀ ମାନୁଷୀ ଚିଲ୍ଲର। ବି ଟାଉନରେ ଏବେ ମିସ୍ ୱାର୍ଲଡ ମାନୁଷୀ ଚିଲ୍ଲରଙ୍କ ବଲିଉଡ ଡେବ୍ୟୁକୁ ନେଇ ଲାଗିଛି ଚର୍ଚ୍ଚା। କୁହାଯାଉଛି ଯେ ମାନୁଷୀ ୟଶରାଜ ବ୍ୟାନରଙ୍କ ଆଗାମୀ ଫିଲ୍ମରେ ରଣବୀର ସିଂଙ୍କ ସହ ନଜର ଆସିବେ। ୟଶରାଜ ବ୍ୟାନରରେ ହେବାକୁ ଥିବା ଏହି ଫିଲ୍ମରେ ତାଙ୍କ ବିପକ୍ଷରେ ପୂର୍ବତନ ମିସ୍ ୱାର୍ଲଡ ମାନୁଷୀ ଚିଲ୍ଲର ଅଭିନୟ କରିବେ। ଏହି ଫିଲ୍ମର ନିର୍ଦ୍ଦେଶନା ମନୀଷ ଶର୍ମା ଦେବେ ବୋଲି ସୂଚନା ମିଳିଛି। ରଣବୀର ସିଂଙ୍କ ଡେବ୍ୟୁ ଫିଲ୍ମ ବ୍ୟାଣ୍ଡ ବାଜା ବାରାତର ନିର୍ଦ୍ଦେଶନା ମଧ୍ୟ ମନୀଷ ଶର୍ମା ହିଁ ଦେଇଥିଲେ। ଅନ୍ୟପକ୍ଷରେ ଶୁଣିବାକୁ ମିଳୁଛି ଯେ ମାନୁଷୀ ଫାରାହ ଖାନଙ୍କ ଫିଲ୍ମରୁ ଡେବ୍ୟୁ କରିବେ। ସୂଚନା ଅନୁଯାୟୀ ଫାରାହ ଖାନଙ୍କ ଏହି ଫିଲ୍ମକୁ ରୋହିତ ସେଟ୍ଟୀ ପ୍ରଯୋଜନା କରିବେ।